ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର ମାସରେ ମକର ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟି ଆପଣଙ୍କ ଜୀବନ କ୍ଷେତ୍ରରେ କିପରି କଟିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶ୍ୟାଧିପତି ଶନିଦେବ ଆପଣଙ୍କର ମାସର ଆରମ୍ଭରୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ରବି ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ମଙ୍ଗଳ ବୁଧ ଗୋଚର କରୁଛନ୍ତି ଏବଂ ସେପ୍ଟେମ୍ବର ମାସ 17 ତାରିଖରେ ରବି ମଧ୍ୟ ଆପଣଙ୍କର ନବମ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର କର୍ମସ୍ଥାନରେ, ଆପଣଙ୍କର ଦଶମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି। ଆପଣଙ୍କର କ୍ୟାରିୟର, ଆପଣଙ୍କର ଜବ୍, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଏହି ମାସଟିରେ ଆପଣଙ୍କର କ୍ୟାରିୟରକୁ ନେଇକି କିପରି ରହିଛି, ଆପଣ ଜୀବନ ଉପରେ ଆପଣଙ୍କର କର୍ମକ୍ଷେତ୍ରର ପ୍ରଭାବ କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଆପଣଙ୍କର କର୍ମସ୍ଥାନରେ କେତୁ ଗୋଚର କରୁଛନ୍ତି। ଅଷ୍ଟମ ସ୍ଥାନରେ କର୍ମକାରକ ଗ୍ରହ ରବି ଗୋଚର କରୁଛନ୍ତି। ନବମ ସ୍ଥାନରେ କର୍ମକାରକ ଗ୍ରହ ବୁଧ ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ସ୍ଥାନରେ କର୍ମକାରକ ଗ୍ରହ ଶନିଦେବ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଅଧିକ ସଚେତନ ହେବାକୁ ପଡ଼ିବ। ଆପଣ ଅଧିକ କେୟାରଫୁଲ ରୁହନ୍ତୁ, ସାବଧାନ ଭାବରେ ଆପଣ କାର୍ଯ୍ୟ କରନ୍ତୁ। ଏହି ସମୟରେ ଆପଣଙ୍କୁ ଅଧିକ କର୍ମକ୍ଷେତ୍ରରେ ବହୁତ ପ୍ରେସର ପଡ଼ିବ, ବହୁତ ଚାପରେ ଆପଣ ରହିବ, ବହୁତ କିଛି କାର୍ଯ୍ୟ ଆପଣଙ୍କୁ ପଡ଼ିବ। କାର୍ଯ୍ୟଭାର ପାଇଁ ଆପଣ ବ୍ୟସ୍ତ ବିବ୍ରତ ହେବେ। ତେଣୁ ଆପଣ ଧୈର୍ଯ୍ୟ ଧରି ଆପଣଙ୍କର କାର୍ଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବହୁତ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମ ଅନୁସାରେ ଆପଣଙ୍କର ପାରିଶ୍ରମିକ କମିଯିବାର ସମ୍ଭାବନା ରହିଛି। ଆପଣ କର୍ମକ୍ଷେତ୍ରରେ ବହୁତ କିଛି ବ୍ୟସ୍ତ ରହିବେ, ଆପଣ ବହୁତ ଚିନ୍ତିତ ରହିବେ। କିଛି ବ୍ୟକ୍ତି ବିଶେଷଙ୍କ ସହିତ, ଆପଣଙ୍କ ଅଫିସରମାନଙ୍କ ସହିତ ଆପଣଙ୍କର ମତଭେଦ ହେବାର ସମ୍ଭାବନା ଅଛି। ଆପଣଙ୍କର ଏହି ସମୟରେ କିଛି ଡିସ୍ପ୍ୟୁଟ୍ ହେବ, ମତଭେଦ ହେବ, ବିଭିନ୍ନ ସମସ୍ୟା ଦେଖାଇବ, ବିବାଦ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟରେ ଯୁକ୍ତି ତର୍କ ଠାରୁ ଦୂରେଇ ରୁହନ୍ତୁ। ଆପଣ ନିରବତା ଅବଲମ୍ବନ କରି ନିଜର କାର୍ଯ୍ୟ କରନ୍ତୁ। ଆପଣଙ୍କୁ ସଫଳତା କିଛି କିଛି ଡେରିରେ ମିଳିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବିଭିନ୍ନ ସମସ୍ୟା କର୍ମକ୍ଷେତ୍ରରେ ଆସିବ ମାସରେ, ତେଣୁ ଆପଣ କେୟାରଫୁଲ କାର୍ଯ୍ୟ ଆପଣ କରନ୍ତୁ। ତେଣୁ ଏବଂ ଆପଣ କର୍ମକ୍ଷେତ୍ରରେ ସ୍ଥାନାନ୍ତର ହେବାର ମଧ୍ୟ ଏସବୁ ସମୟ ରହିଛି। ଆପଣଙ୍କର ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ଏବେ ଦେଖିବା, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ବି ଏହି ମାସଟି ଆପଣ କେୟାରଫୁଲ ରହିବା ଆବଶ୍ୟକ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ମନ୍ଥର ଗତିରେ ଚାଲିବାର ସମ୍ଭାବନା ରହିଛି। ଆପଣ ଯେଉଁ ଅନୁସାରେ ଆୟ ଚାହୁଁଛନ୍ତି, ଯେଉଁ ଅନୁସାରେ ଆପଣ ବ୍ୟୟ କରିଛନ୍ତି, ସେହି ଅନୁସାରେ ଆପଣଙ୍କୁ ଲାଭ ମିଳିନପାରେ। ଆପଣଙ୍କର ଲାଭର ପରିମାଣ କମିଯାଇପାରେ। ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆପଣ କେୟାରଫୁଲ ଭାବରେ, ସାବଧାନ ଭାବରେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ଏବେ ଦେଖିବା ଆପଣଙ୍କର ଫ୍ୟାମିଲି ଲାଇଫ, ଆପଣଙ୍କର ପରିବାରରେ କିପରି ଏସବୁ ମାସଟି ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନରେ ଆପଣଙ୍କ ପାଇଁ କିଛି ସମସ୍ୟା ଆସିବାର ମଧ୍ୟ ଅଛି। ଛୋଟ ଛୋଟ କ୍ୱାରେଲ, କଳି ଝଗଡ଼ା ଦେଖାବାର ସମ୍ଭାବନା ଅଛି। ଆପଣ ସେଥିପାଇଁ ସାବଧାନ ରୁହନ୍ତୁ। ସମସ୍ତଙ୍କ ସହିତ ଆପଣ ଭଲ ଭାବରେ ମିଳାମିଶା କରନ୍ତୁ। କଳି ଝଗଡ଼ା ଠାରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ନିରବତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଇକୋନୋମିକ ଉପରେ ଆପଣଙ୍କର ଆୟ କିପରି ରହିବ, ଆପଣଙ୍କର ଅର୍ଥନୀତି ଉପରେ ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରୋଜଗାର ଆୟ ମଧ୍ୟମ ଧରଣର ରହିବ ଆପଣଙ୍କର, କିନ୍ତୁ ବ୍ୟୟ ଅଧିକ ରହିବ। ଆପଣଙ୍କର ଖର୍ଚ୍ଚ ବଢ଼ିଯିବ, କିନ୍ତୁ ଆୟ ଆପଣଙ୍କର ମଧ୍ୟମ ଧରଣର ରହିବ। ପୂର୍ବ ଅପେକ୍ଷା ଆପଣଙ୍କର ଆୟ ମଧ୍ୟମ ଧରଣର ରହିବ, କିନ୍ତୁ ବ୍ୟୟ ଅଧିକ ଆପଣ କରିବେ। ସେଥିପାଇଁ ଆପଣ ଚିନ୍ତିତ ରହିବେ, ବ୍ୟୟ ବହୁତ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଜୁକେସନ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି।
ଯଦି ଆପଣ ବିଦ୍ୟାର୍ଥୀ, ତେବେ ଏଜୁକେସନ କ୍ଷେତ୍ରରେ ମାସଟିରେ ଆପଣ କଠିନ ପରିଶ୍ରମ କରନ୍ତୁ। ଆପଣ କଠିନ ପରିଶ୍ରମ କରିବା ଦ୍ୱାରା ମାସଟିରେ ଆପଣଙ୍କୁ ସଫଳତା ମିଳିବ। ଯଦି ଆପଣ ଅବହେଳା କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସମସ୍ୟାରେ ଆପଣଙ୍କୁ ପଡ଼ିବାକୁ ପଡ଼ିବ। ତେଣୁ ଆପଣ କଠିନ ପରିଶ୍ରମ କରନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ, ଆପଣଙ୍କୁ ଏଜୁକେସନ କ୍ଷେତ୍ରରେ ସଫଳତା ମିଳିବ। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପାର୍ଟନରଙ୍କ ସହିତ ମତଭେଦ ହେବାର ସମ୍ଭାବନା ଅଛି, ବିବାଦ ହେବାର ସମ୍ଭାବନା ଅଛି, ଏସବୁ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ପାର୍ଟନରଙ୍କ ସହିତ ଆପଣ ଭଲ ବ୍ୟବହାର ରଖନ୍ତୁ, ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କର ଏଜୁକେସନକୁ ନେଇକି କିଛି ସମସ୍ୟା ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖେଇପାରେ। ସେଥିପାଇଁ ଏହି ମାସଟିରେ ଆପଣ ସନ୍ତାନମାନଙ୍କର ବିଲକୁଲ କେୟାର ନିଅନ୍ତୁ। ସନ୍ତାନମାନଙ୍କ ପାଇଁ ଆପଣ ସାବଧାନ ରୁହନ୍ତୁ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ମାସଟିରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ କିଛି ସମସ୍ୟା ଦେଖିବାର ସମ୍ଭାବନା ରହିଛି। ଆପଣଙ୍କର ଏହି ସମୟରେ ଜ୍ୱର, ଥଣ୍ଡା ପରି କିଛି ସମସ୍ୟା ଦେଖାଇ ଦେଇପାରେ ଏବଂ ଆପଣ ଯାନବାହନ ଚଳାଇବା ସମୟରେ ବିଶେଷ ଭାବରେ ସାବଧାନ ରୁହନ୍ତୁ। ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କ ପାଇଁ ଦେଖାଇବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ବିଶେଷ କେୟାର ରୁହନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ବହୁତ କେୟାର ରୁହନ୍ତୁ। ପେଟ ଗୋଳମାଳ ହେବାର ସମ୍ଭାବନା ରହିଛି। ମୁଣ୍ଡ ବ୍ୟଥା ଏବଂ ଆଖି ସମସ୍ୟା ଏବଂ ସ୍ପାଇନାଲ ପ୍ରୋବ୍ଲେମ, ଏସବୁ କିଛି ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାରଫୁଲ ରୁହନ୍ତୁ ଆପଣ ନିଜର ସ୍ୱାସ୍ଥ୍ୟ ପାଇଁ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର କେତେ ଖର୍ଚ୍ଚ ରହିବ ଏବଂ ଆପଣ କେତେ ସଞ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମାସଟିରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁ ମାତ୍ରାରେ ବଢ଼ିଯିବ। ଆପଣ ସେଥିପାଇଁ ଚିନ୍ତିତ ରହିବେ। ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ଘଟଣାକୁ ନେଇକି ଆପଣ ବହୁତ କିଛି ଖର୍ଚ୍ଚ କରିବେ। ଅଯଥା ଖର୍ଚ୍ଚ କିଛି ହେବ, କିଛି ଲସ୍ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଆପଣ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହି ମାସରେ ଆପଣଙ୍କର ସେଭ୍ ମନି କମ୍ ରହିବ, ବହୁତ କିଛି ବ୍ୟୟ ହେବ। ସେଥିପାଇଁ ଆପଣ ବହୁତ ସମୟ ଚିନ୍ତିତ ରହିବେ, ବହୁତ ଟେନସନ୍ ରହିବେ ଖର୍ଚ୍ଚାନ୍ତ ପାଇଁ। ତେଣୁ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାଇଁ ବିଭିନ୍ନ ସମସ୍ୟା ରହିଛି। ତେଣୁ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବରେ ମାସଟି ଖୁସିରେ କଟାଇ ପାରିବେ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମଥାରେ ହଳଦୀ ରଙ୍ଗର ତିଳକ ବ୍ୟବହାର କରନ୍ତୁ ଏବଂ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସନ୍ଧ୍ୟାବେଳେ ଜପ କରନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏହି ପ୍ରତିକାର କରିବେ ଏବଂ ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ ଏବଂ ସାରା ମାସଟି ଆପଣ ଖୁସିରେ କଟାଇ ପାରିବେ। ଧନ୍ୟବାଦ।